ହୁ ହୋଇ ବଢ଼ିବ ପେଟ୍ରୋଲ ଦର, ଲୋକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ଖାମେନେଇଙ୍କ ମୃତ୍ୟୁ ପରେ ଥରିଲା ବିଶ୍ୱ ବଜାର। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ସାମରିକ ସଂଘର୍ଷ ଏବେ ବିଶ୍ୱ ଅର୍ଥନୀତି ପାଇଁ ବିପଦ ଆଣିଛି। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି। ଏହି ଯୁଦ୍ଧର ସିଧାସଳଖ ପ୍ରଭାବ ଏବେ ବିଶ୍ୱ ତୈଳ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଛି, ଯାହାଫଳରେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ଧରଣର ବୃଦ୍ଧି ଘଟିବାର ଆଶଙ୍କା ପ୍ରକାଶ ପାଇଛି। ଇରାନ ହେଉଛି ବିଶ୍ୱର ଅନ୍ୟତମ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ। ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଯଦି ଯୁଦ୍ଧ ଲମ୍ବା ସମୟ ଧରି ଚାଲେ, ତେବେ ଅଶୋଧିତ ତୈଳ ଦର $100 ଅତିକ୍ରମ କରିପାରେ। ଭାରତ ନିଜର ଆବଶ୍ୟକତାର ପ୍ରାୟ 85% ତୈଳ ଆମଦାନୀ କରୁଥିବାରୁ ଅନ୍ତର୍ଜାତୀୟ ବଜାରରେ ଦାମ ବଢ଼ିଲେ ତାହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ପକେଟ୍ ଉପରେ ପଡ଼ିବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଇରାନ ପାଖରେ ଥିବା ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ପ୍ରାୟ 20% ତୈଳ ପରିବହନ ଏହି ରାସ୍ତା ଦେଇ ହୋଇଥାଏ। ଇରାନ ଏବେ ରକ୍ତମୁଖା ହୋଇଥିବାରୁ ଏହି ସାମୁଦ୍ରିକ ପଥକୁ ବନ୍ଦ କରିଦେଇଛି। ଯଦି ଏହି ରାସ୍ତା ଅବରୋଧ ହୁଏ, ତେବେ ଭାରତକୁ ଯୋଗାଣ ହେଉଥିବା ଅଶୋଧିତ ତୈଳ କଣ୍ଟେନରଗୁଡ଼ିକ ଅଟକିଯିବ, ଯାହା ଦେଶରେ ତୈଳ ସଙ୍କଟ ସୃଷ୍ଟି କରିପାରେ। ତୈଳ ଦର ବଢ଼ିଲେ କେବଳ ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, ବରଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷର ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ଖାଦ୍ୟଶସ୍ୟ, ପନିପରିବା ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ମୂଲ୍ୟ ବଢ଼ି ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଆଣିପାରେ। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା କ୍ୟାବିନେଟ୍ କମିଟିର ବୈଠକ ଡାକିଛନ୍ତି। ଭାରତୀୟ ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯଦିଓ ସରକାର ତୈଳ ଦର ସ୍ଥିର ରଖିବାକୁ ଚେଷ୍ଟା କରୁଛନ୍ତି, ତଥାପି ବିଶ୍ୱସ୍ତରୀୟ ଚାପ ଯୋଗୁଁ ଆଗାମୀ କିଛି ସପ୍ତାହ ମଧ୍ୟରେ ଲିଟର ପିଛା 5ରୁ 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଏହି ଯୁଦ୍ଧ ସ୍ଥିତି କେବଳ ଦୁଇ ଦେଶର ସୀମା ଭିତରେ ସୀମିତ ନାହିଁ, ବରଂ ଏହା ଏବେ ବିଶ୍ୱର ପ୍ରତିଟି ରୋଷେଇ ଘର ଏବଂ ସାଧାରଣ ମଣିଷର ପକେଟକୁ ପ୍ରଭାବିତ କରିବାକୁ ଯାଉଛି। ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ବିଶ୍ୱ ଅର୍ଥନୀତିର ଗତିପଥ ବଦଳି ଯାଇଥିବା ବେଳେ ଭାରତ ଭଳି ବିଶାଳ ବଜାର ପାଇଁ ଏହା ଏକ ଅଗ୍ନି ପରୀକ୍ଷା ସଦୃଶ। ପେଟ୍ରୋଲ ଦରରୁ ଆରମ୍ଭ କରି ବାସୁମତୀ ଚାଉଳ ରପ୍ତାନୀ ପର୍ଯ୍ୟନ୍ତ ସବୁଠି ଏବେ ଯୁଦ୍ଧର କଳା ବାଦଲ। ଏଭଳି ସଙ୍କଟଜନକ ସମୟରେ ପ୍ରଧାନମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ କେବଳ ଦେଶର ସୁରକ୍ଷା ପାଇଁ ନୁହେଁ, ବରଂ ଆଗାମୀ ଦିନରେ ଭାରତୀୟଙ୍କ ଆର୍ଥିକ ମେରୁଦଣ୍ଡକୁ ସୁରକ୍ଷିତ ରଖିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବ ବୋଲି ଆଶା କରାଯାଉଛି। Bureau report, Kanak digital.